ରବିବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସହରର ବିଭିନ୍ନ ମନ୍ଦିରମାନଙ୍କୁ ଯାଇ ଦେବଦର୍ଶନ କରିଛନ୍ତି। ପ୍ରଥମେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ଭାବରେ ପରିଚିତ ମାନେଶ୍ୱର ସ୍ଥିତ ଶ୍ରୀ ଶ୍ରୀ ମାନଧାତା ବାବା ଶିବ ମନ୍ଦିରକୁ ଯାଇ ମହାଦେବଙ୍କ ଆଶୀର୍ବାଦ ନେଇଥିଲେ। ଏଥିସହ ମାନଧାତା ମନ୍ଦିର କମିଟି ଓ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ସହରର ବ୍ରୁକ୍ସିଲ ସ୍ଥିତ ଶ୍ରୀରାମ ମନ୍ଦିର, ବୀର ହନୁମାନ ମନ୍ଦିର, ନନ୍ଦପଡ଼ାର ବମ୍ ବରାଡ଼ ବାଲୁଙ୍କେଶ୍ୱର ବାବା ମହାଦେବ ମନ୍ଦିର, ଝାରୁଆପଡ଼ାର ବ୍ରହ୍ମପୁରା ଶ୍ରୀ ଜଗନ୍ନାଥ ମନ୍ଦିର, ମଣ୍ଡଳିଆର ଶ୍ରୀ ଶ୍ୟାମ ମନ୍ଦିର, ଦାନପାଲିର ମା ରାମଚଣ୍ଡୀ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବିଜେପି ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
କିନ୍ତୁ ନିଟ୍ ସମ୍ପର୍କରେ କିଛି ଜାଗାରେ ଗଡ଼ବଡ଼ ହେବାର ସୂଚନା ଏ ଭିତରେ ମିଳିଛି। କିଛି ଜାଗାର ବୈକଳ୍ପିକ ବ୍ୟବସ୍ଥା ସୁପ୍ରିମକୋର୍ଟର ଆଦେଶ ଅନୁସାରେ 6ଟି କେନ୍ଦ୍ରରେ 1563 ପିଲାଙ୍କର ପୁନଃ ପରୀକ୍ଷା ହେବାର ନିଷ୍ପତ୍ତି ହେଇଯାଇଛି। ତା ଛାଡ଼ିକି ଆଉ 2ଟି ଜାଗାର କିଛି ବିଶେଷ ଅବ୍ୟବସ୍ଥାର ସୂଚନା ମିଳୁଛି। ମୁଁ ବିଦ୍ୟାର୍ଥୀମାନଙ୍କୁ, ଦେଶ ତମାମ ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ଆଶ୍ୱସ୍ତ କରୁଛି ଯେ ମେଧାବୀ ଛାତ୍ରମାନଙ୍କର କୌଣସି ସ୍ୱାର୍ଥକୁ ଆଞ୍ଚ ଆଣିବା ପାଇଁ ଦିଆଯିବ ନାହିଁ। ନିଟ୍ ପରୀକ୍ଷାକୁ ଅବ୍ୟବସ୍ଥିତ କରିବାରେ ଯେତେ ବି ଶକ୍ତିଶାଳୀ ଲୋକ କେହି ହେଇଥାଉ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତା ଉପରେ ହେବ। ଯଦି ଏନ୍ଟିଏର ଅଧିକାରୀମାନେ ବି ସେଥିରେ ସାମିଲ ଥିବେ, ତାଙ୍କୁ ବି ଏଥିରେ ଛଡ଼ାଯିବ ନାହିଁ। ସରକାର ଏ ପାଇଁ ପ୍ରତିବଦ୍ଧ ଅଛି, ସରକାର ଏ ପାଇଁ ସ୍ପଷ୍ଟ ଅଛି। ସରକାର ୟାକୁ ଏକ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେଇକି ଯିବ। ସରକାର ଛାତ୍ରମାନଙ୍କର ସମ୍ବେଦନଶୀଳତା, ଛାତ୍ରମାନଙ୍କର ସ୍ୱାର୍ଥ ପାଇଁ ପୁରା କଟିବଦ୍ଧ ଅଛି। ଦେଖନ୍ତୁ, ଏଇଟା ମୁଁ ଆଗରୁ କହିଛି, ସମ୍ବଲପୁରଟା ହେଲା ଆମର ଗୋଟେ ବହୁତ ବଡ଼ ମନ୍ଦିର ମାଳିନୀ ସହର, ଆଧ୍ୟାତ୍ମିକ ସହର। ମୁଁ ନିର୍ବାଚନ ବେଳେ ବହୁତ ମନ୍ଦିରକୁ ଯାଇଥିଲି ଆଶୀର୍ବାଦ ପାଇ ନେବା ପାଇଁ। ମୋତେ ସବୁ ଦେବା ଦେବୀ, ଆସ୍ଥାର କେନ୍ଦ୍ରମାନେ ଓ ଲୋକମାନଙ୍କର ଆଶୀର୍ବାଦ ମିଳିଛି। ତେଣୁ ମୁଁ ଆଜିର ପ୍ରଥମ ଯେତେବେଳେ ସମ୍ବଲପୁରକୁ ଆସିଛି, ମୋତେ ଉଚିତ ଲାଗିଲା ଯେ ମୁଁ ଥରେ ସମସ୍ତଙ୍କ ପାଖରେ ଯାଇକି ମୁଁ ସମର୍ପଣ କରେ। ପୁଣି ଧୀରେ ଧୀରେ ସବୁ ମନ୍ଦିରକୁ ବି ଯିବି, କାରଣ ଏଇଟା କେବଳ ଆସ୍ଥାର କେନ୍ଦ୍ର ନୁହେଁ, ଏଇଟା ଆମର ସଭ୍ୟତା, ସଂସ୍କୃତି, ପରିଚୟ ଆଉ ସଭ୍ୟତାର ଗୋଟିଏ ଗୋଟିଏ ବଡ଼ ବଡ଼ ପ୍ରୟୋଗଶାଳା। ଏଠିକି ଗଲେ ସମାଜକୁ ପାଖରୁ ଦେଖିବା ପାଇଁ ଅବସର ମିଳୁଛି, ସମାଜର ଭାବାବେଗକୁ ବୁଝିବା ପାଇଁ ବି ଅବସର ମିଳୁଛି। ଏଠିକାର ସାମାଜିକ ଜୀବନ, ଅର୍ଥନୀତି, ଲୋକଚରିତ୍ରକୁ ଆହୁରି ପାଖରୁ ଦେଖିବାର ଏକ ଅପୂର୍ବ ସୁଯୋଗ ବି ମିଳୁଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।